ପେସା ଡାକ୍ତର, କିନ୍ତୁ ନିଶା ଗରିବ ରୋଗୀଙ୍କୁ ସେବା କରିବା। ନିଜ ଖର୍ଚ୍ଚରେ ବସ୍ତି ଅଞ୍ଚଳକୁ ଯାଇ ମାଗଣାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଦେଇ ଆସୁଛନ୍ତି ଔଷଧ। ତେବେ ଆସନ୍ତୁ ଦେଖିବା ଏଭଳି ଜଣେ ଯୁବ ଡାକ୍ତରାଣୀଙ୍କର ରୋଗୀ ସେବାର କାହାଣୀ। ଡାକ୍ତରାଣୀ ହେବ ତ ଏମିତି, ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତାଳଚେର ଅଞ୍ଚଳର ଯୁବ ଡାକ୍ତରାଣୀ ଶୋଭାଲିନ ସାହୁ। ତାଳଚେର ଅଞ୍ଚଳରେ ଗଢ଼ି ଉଠିଥିବା ବସ୍ତି ଅଞ୍ଚଳରେ ଏବେ ସ୍ୱାସ୍ଥ୍ୟ ସେବା ପାଇଁ ଖୋଜା ପଡୁଛି ଡାକ୍ତର ଶୋଭାଲିନଙ୍କୁ। ତାଙ୍କର ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରି ବସ୍ତି ଅଞ୍ଚଳକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବାରୁ ବେଶ୍ ଖୁସି ଅଛନ୍ତି ବସ୍ତି ବାସିନ୍ଦା। ତାଳଚେର ଅନନ୍ତ ବିହାର ଅଞ୍ଚଳର ସଞ୍ଜୟ କୁମାର ସାହୁ ଓ କାକଳି ପ୍ରଧାନଙ୍କର ଏକମାତ୍ର ଝିଅ ଶୋଭାଲିନ ସାହୁ। କଳିଙ୍ଗ ଡିଏଭି ପବ୍ଲିକ ସ୍କୁଲରେ ନିଜ କଲେଜ କ୍ୟାରିୟର ସାରିବା ପରେ ପଣ୍ଡିଚେରୀଠାରେ ଡାକ୍ତରୀ ପାଠ ସାରି ଏବେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ପିଲାଟି ଦିନରୁ ଗରିବ ଲୋକଙ୍କର ସେବା କରିବା ପାଇଁ ଇଚ୍ଛା ରଖିଥିବା ବେଳେ ଏବେ ତାଙ୍କ ଜୀବନରେ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହୋଇଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ବିଭିନ୍ନ ଦେଶକୁ ଯାଇ ଗରିବ ଲୋକଙ୍କର ସେବା କରିବା ପାଇଁ ବିଶ୍ୱ ସଂସ୍କୃତି ଏବଂ ପରିବେଶ ସୁରକ୍ଷା କମିଶନ ସଦସ୍ୟତା ପ୍ରମାଣପତ୍ର ସହିତ ସମ୍ମାନଜନକ ଡାକ୍ତରୀ ପୁରସ୍କୃତ ଓ ମାନପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ସେ ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶରେ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି।
ମୋତେ ୱାର୍ଲଡ କଲଚର ଆଉ ଏନଭାୟରନମେଣ୍ଟ ପ୍ରୋଟେକ୍ସନ କମିଶନ ତରଫରୁ ଯୋଉ ଲାଇସେନ୍ସ ମିଳିଛି, ସେଇଟା ଅଲ୍ ଓଭର ୱାର୍ଲଡ ମୁଁ କୋଉଠି ବି ଯାଇକି ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟ କରିପାରିବି। ତ ମୁଁ ଫାର୍ଷ୍ଟ ଚାହୁଁଥିଲି କି ତାଳଚେର, ଯୋଉଟା କି ବହୁତ ଛୋଟ ଜାଗା, ଲୋକମାନେ ଚିହ୍ନି ବି ନାହାନ୍ତି, ମୁଁ ସେଇଠୁ ଆଗ ଷ୍ଟାର୍ଟ କରେ ଲୋକମାନଙ୍କ ଟ୍ରିଟମେଣ୍ଟ କରିବା, ତାପରେ ମୁଁ ୱାର୍ଲଡ ଲେଭେଲକୁ ଯିବି। ସେଥିପାଇଁ ମୁଁ ଆଜି ଗୋଟେ ଛୋଟ ଜାଗାକୁ ଆସିକି ଲୋକମାନଙ୍କ ଟ୍ରିଟମେଣ୍ଟ କଲି ଆଉ ସେମାନଙ୍କ ବ୍ଲେସିଂସ୍ ମତେ ମିଳିଲା। ମତେ ବହୁତ ଖୁସି ଲାଗୁଛି କି ସେମାନଙ୍କ ବ୍ଲେସିଂସ୍ ମତେ ମିଳିଲା, ତାକି ମୁଁ ଆଗକୁ ଯାଇକି ଆହୁରି ବି ହାଇଟ୍ସ ମୁଁ ସକ୍ସେସ୍ ଆଚିଭ କରିପାରିବି।
ଦିଦି ଆସିଥିଲେ, ଆମର ଡକ୍ଟର ଦିଦି ଆମ ପାଇଁ ଖୁସି ଦେଲେ। ମାନେ ଛୁଆମାନଙ୍କୁ ମଧ୍ୟ ବିସ୍କୁଟ ଚକୋଲେଟ ଦେଲେ। ମାନେ ଯାହାର ବି ଅବସ୍ଥା ହେଇଥିଲା, ସେମାନଙ୍କୁ ମେଡିସିନ ବି ଦେଲେ। ଆମ ମାନଙ୍କୁ ବି ଟ୍ରିଟମେଣ୍ଟ କଲେ, ଆମ ମାନଙ୍କୁ ବି କହିଲେ। ଆଉ କୋଉ ଡକ୍ଟର ବି ଆସିନାହାନ୍ତି, ଆଉ କିଏ ବି ଆମକୁ ମାନେ ଟୋଟାଲ ବି ଦେଖୁନାହାନ୍ତି। ଆସୁଛନ୍ତି ଲୋକ ମାନେ କହୁଛନ୍ତି ଆମେ ଏଇଟା ସୁବିଧା କରିଦେବୁ, ସେଇଟା ସୁବିଧା କରିଦେବୁ, କେହି ବି ସୁବିଧା କରୁନାହାନ୍ତି। ମାନେ ଆମେ ଗରିବରୁ ଗରିବ, ଆମେ ମାନେ ଖଟିଲେ ଯାଇକିନା ଖାଉଛୁ, ନହେଲେ ସାର୍ ନାହିଁ। ଆଉ ମଣ୍ଡାପଡ଼ା ମେଡିକାଲକୁ ଯିବୁ 200, ଆଇବୁ 200, କୋଉଟା ପାଇଲୁ ଲାଭ? ଦିଦି କହିଲେ ଆସିବି, ଦିଦି କହିଲେ ମୁଁ ଆସିବି, ଅସୁବିଧା ହବନି, ଏମିତି କହିଲେ ଦିଦି।
ରୋଗୀ ସେବାକୁ ବ୍ରତ ଭାବି ଏଭଳି କାର୍ଯ୍ୟ କରୁଥିବାରୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପୂର୍ବରୁ ତାଳଚେର ସରକାରୀ ଚିକିତ୍ସାଳୟରେ ସେ କାର୍ଯ୍ୟରତ ଥିବାବେଳେ ଗରିବ ଲୋକଙ୍କର ସମସ୍ୟାକୁ ଦେଖି ତାଙ୍କ ନିକଟକୁ ଯାଇ ସେବା ଯୋଗାଇ ଦେବା ପାଇଁ ସେ ପ୍ରେରଣା ପାଇଥିଲେ। ଦିନକୁ ଦିନ ତାଳଚେର ଅଞ୍ଚଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି ଯୋଗୁଁ ରୋଗୀ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ତାଳଚେରର ବିଭିନ୍ନ ବସ୍ତି ଅଞ୍ଚଳରୁ ତାଙ୍କର ଏହି ମାଗଣା ସ୍ୱାସ୍ଥ୍ୟସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏଭଳି କାର୍ଯ୍ୟ ପାଇଁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବାପା ମା ଦେଖିଥିବା ସ୍ୱପ୍ନକୁ ଝିଅ ପୂରଣ କରିଥିବାରୁ ବେଶ୍ ଖୁସି ଅଛନ୍ତି ଡାକ୍ତର ଶୋଭାଲିନଙ୍କର ବାପା ମା। ସେପଟେ ଝିଅର ଏଭଳି କାର୍ଯ୍ୟକୁ ନେଇ ବେଶ୍ ଉତ୍ସାହିତ ହେବା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରଖିବା ପାଇଁ ଝିଅକୁ ସମର୍ଥନ ଜାରି ରହିବ ବୋଲି ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ଖୁସି ଲାଗୁଛି, ଯେହେତୁ ଝିଅ ନିଜେ ପରିଶ୍ରମ କରି, ତାର ନିଜ ଚେଷ୍ଟା ଏବଂ ପରିଶ୍ରମ ଦ୍ୱାରା ସେ ଆଜି World Culture and Environment Protection କମିଶନଙ୍କ ଦ୍ୱାରା ସିଲେକ୍ସନ ହେଇ ଅଲ୍ ୱାର୍ଲଡର ସେବା କରିପାରିବ। ମହାପ୍ରଭୁ ଜଗନ୍ନାଥଙ୍କ ଏବଂ ମା ହିଙ୍ଗୁଳାଙ୍କ କରୁଣାରୁ ଯାହା ବି ମିଳିଛି, ଆମେ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ମୁଁ ଆମ ତାଳଚେର ବାସୀଙ୍କୁ କହିବି ଯେ ଏମିତି ଆମର ତାଳଚେରରେ ହିଁ ସେ କିଛି ସେବା କରିକିରି, ଆମର ଯୋଉ ଅଛନ୍ତି ସବୁ ସ୍ଲମ୍ସ ଏରିଆ ସବୁ ଅଛି, ସେ କିଛି ସେବା କରିକି ଲୋକମାନଙ୍କ ସେବାରେ ହିଁ ତାର କିଛି ଟାଇମ ଦବ, ସେଟା ମୁଁ
ଆଜି ଆମର ଡକ୍ଟର ଶୋଭାଲିନ ସାହୁ, ଯିଏକି ଆମ ତାଳଚେର ଝିଅ, ଡହରା ଗ୍ରାମର, ଆଜି ସେ ଆମକୁ ଏଠି ଏଇ ଯୋଉ ବସ୍ତିରେ ଲୋକମାନଙ୍କର ସେବା କରିବା ପାଇଁ ନିୟୋଜିତ ହେଲେ ଏବଂ ସମସ୍ତଙ୍କୁ ମା ଭଉଣୀ, ଭାଇ ଭଉଣୀ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସେମାନଙ୍କୁ ଟ୍ରିଟମେଣ୍ଟ କରେଇଲେ ଏବଂ ପରୀକ୍ଷା ନିରୀକ୍ଷା କରି ଔଷଧ ପତ୍ର ଦେଲେ ଏବଂ ଆଡଭାଇସ ଦେଲେ ଯେ ଭଲରେ ରହିବା ପାଇଁ। ଯେକୌଣସି ଜଣେ ଏଇ ଗରିବ ବସ୍ତି କେହି ଆସନ୍ତିନି, ଯେ କି ଆମ ତାଳଚେର ଗୌରବ ଏବଂ ଗର୍ବର ବିଷୟ ଯେ ଜଣେ ଡକ୍ଟର ଝିଅ ପିଲା ଶୋଭାଲିନ ସାହୁ ଆଜି ଆମକୁ ମାର୍ଗଦର୍ଶନ କରାଇଲେ ଏବଂ ଭଲ ଟ୍ରିଟମେଣ୍ଟ ରହିବା ପାଇଁ ମଧ୍ୟ ଉପଦେଶ ଦେଲେ ଏବଂ ମେଡିସିନ ଖାଇବା ପାଇଁ ମଧ୍ୟ ନିଜ ହାତରୁ କିଣି ଆଜି ଏ ଲୋକମାନଙ୍କୁ ବଣ୍ଟନ କରାଗଲା।
ଅନେକ ଲୋକ ଡାକ୍ତରୀ ପେଶାରେ ରହିଥିଲେ ମଧ୍ୟ ଶୋଭାଲିନଙ୍କ ଭଳି ଡାକ୍ତର ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ସମାଜ ପାଇଁ ପାଲଟିଛନ୍ତି ଦେବଦୂତ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।